ସେଉ କେତେ ରେଟ୍ କେତେ?
120 ଅଛି, 160 ଅଛି।
ବହୁତ ଅଧିକା ହେଉଛି। ହଉ, ସେ ସେଉରୁ ମୋତେ ଅଧ କିଲୋ ଦିଅ।
ହଉ।
ଆଚ୍ଛା, ଇଏ ଶରତ ଭାଇ।
ହଁ।
ତମେ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କଲଣି?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି। ବିଏମସି ଯିବି କେତେବେଳେ, କରିବି କେତେବେଳେ?
ଏ ବିଏମସି ଅଫିସ୍ ଯିବା କ'ଣ ଦରକାର? ତମେ ବା ଏଇଠି ବସିକି ମୋବାଇଲରେ ଆପ୍ଲାଏ କରିପାରିବ।
ଏଇଠି ମୋବାଇଲରେ ଆପ୍ଲାଏ ହେଇପାରୁଛି?
ଏ ଖାଲି କ'ଣ ଆପ୍ଲାଏ, ତମେ ଚାହିଁଲେ ଅନଲାଇନରେ ରିନ୍ୟୁ ବି କରିପାରିବ।
ଏ ସତରେ ଆମ ବିଏମସି ଏତେ ସୁବିଧା କରିଦେଇଛି, ତୁଚ୍ଛାଟାରେ ଆମେ ଖାଲି ବ୍ୟସ୍ତ ହଉଛୁ। କହିଲ, କେମିତି କ'ଣ ଟିକେ କରିହବ, କହିଲ।
ଏଥିପାଇଁ bhubaneswar.me ପୋର୍ଟାଲକୁ ଯାଆନ୍ତୁ, ତାପରେ ଟ୍ରେଡ୍ ଲାଇସେନ୍ସକୁ କ୍ଲିକ୍ କରନ୍ତୁ। ୟା ପରେ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବେ। ଆପଣ ଗେଷ୍ଟ ଭାବରେ ଲଗ୍ଇନ୍ କରିପାରିବେ, ନଚେତ୍ ନିଜର ଆକାଉଣ୍ଟ ତିଆରି କରିପାରିବେ। ଏଥର ମାଗିଥିବା ସୂଚନାର ବିବରଣୀ ଦେଇ ଫିଲ୍ଅପ୍ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟର ସ୍କାନ୍ କପି ମୋବାଇଲ କିମ୍ବା ପିସିରେ ପ୍ରସ୍ତୁତ କରି ରଖିଥାନ୍ତୁ। ଏଥର ସେଭ୍ କରି ପେମେଣ୍ଟ ଅପସନକୁ ଯାଇ ନିଜର ଟ୍ରେଡ୍ ଲାଇସେନ୍ସ ନମ୍ବର ପାଆନ୍ତୁ। ଟ୍ରେଡ୍ ଲାଇସେନ୍ସ ରିନ୍ୟୁ କରିବାକୁ ହେଲେ ସମାନ ଭାବରେ bhubaneswar.me ପୋର୍ଟାଲକୁ ଯାଆନ୍ତୁ। ତାପରେ ଟ୍ରେଡ୍ ଲାଇସେନ୍ସକୁ ସିଲେକ୍ଟ କରନ୍ତୁ। ବାମ ପାଖରେ ଥିବା ରିନ୍ୟୁ ଦ ଲାଇସେନ୍ସକୁ କ୍ଲିକ୍ କରି ଲାଇସେନ୍ସ କିମ୍ବା ମୋବାଇଲ କିମ୍ବା ରେଫରେନ୍ସ ନମ୍ବର ଦିଅନ୍ତୁ ଏବଂ ରିନ୍ୟୁ ଲାଇସେନ୍ସ ବଟନକୁ କ୍ଲିକ୍ କରନ୍ତୁ। ଆଇଟମ୍ ଲିଷ୍ଟ ଏବଂ ଆପଣଙ୍କର ତଥ୍ୟକୁ ଦେଖିନିଅନ୍ତୁ। ପେମେଣ୍ଟ ଅପସନକୁ ଯାଇ ପେମେଣ୍ଟ କରି ନିଜ ଟ୍ରେଡ୍ ଲାଇସେନ୍ସକୁ ରିନ୍ୟୁ କରିଦିଅନ୍ତୁ।
ଏବେ ଦରକାର ନାହିଁ ଅନ୍ୟ କୋଉଠିକି ଯିବା।
ଟ୍ରେଡ୍ ଲାଇସେନ୍ସର ସବୁ କାମ ନିଜେ କରିବ।